ଆଜି ସନ୍ଧ୍ୟାରେ ବସିବ କ୍ୟାବିନେଟ୍। ନନ୍ଦିଘୋଷ ଟିଭି ତରଫରୁ ରହିଛି ସୂଚନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବସିବ କ୍ୟାବିନେଟ୍ ବୈଠକ। ଐତିହ୍ୟ କ୍ଷେତ୍ରର ବିକାଶ ନେଇ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଇଏ ଥିଲା ଗତକାଲିର କଥା ରହିଥିଲା, ଯେଉଁଥିପାଇଁ ଆମର ଯେଉଁଟା ବସିବାକୁ ଥିଲା ଶିକ୍ଷା ବିଭାଗ ପାଇଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ, ତାହା ପୋଷ୍ଟପୋନ୍ ରହିଥିଲା। ତ ନିଶ୍ଚିତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। I&PR department ଟ୍ୱିଟ୍ରୁ ରହିଛି ସୂଚନା, ରାଜ୍ୟରେ 30 ଜିଲ୍ଲାରେ 3714 ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଓ 452 ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ଆସନ୍ତାକାଲି ନିଯୁକ୍ତି ପତ୍ର ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏଥିସହ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ନବନିଯୁକ୍ତ ମାଧ୍ୟମିକ ଶିକ୍ଷକମାନଙ୍କୁ ଭବିଷ୍ୟତରେ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ମାର୍ଗଦର୍ଶନ ମଧ୍ୟ କରାଇବେ। ଦେଖିବା ପରବର୍ତ୍ତୀ update. Government of Odisha School Mass Education Department ତରଫରୁ 28930 ଚିଠି ନମ୍ବର, ଡେଟେଡ଼ ରହିଛି 16/12/23। ରତିକାନ୍ତ ମହାପାତ୍ରଙ୍କ ପାଖରୁ ରହିଛି, FA cum Special Secretary to Government ରହିଛି। ଡିପାର୍ଟମେଣ୍ଟ ରହିଛି Higher Secondary Director, DSE Secondary Director, Elementary Director, Director TE and SCERTଙ୍କୁ ରହିଛି ଚିଠିଟି। ତ ଚିଠିଟିର ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହେଉଛି, କାରଣ ଦେଖନ୍ତୁ, ୱିକଲି ରିଭ୍ୟୁ ହେବ ପେଣ୍ଡିଂ ପେନ୍ସନ୍ କେସେସ୍ ମାନଙ୍କ ପାଇଁ। Chairpersonship of Commissioner cum Secretary, Commissioner cum Secretary weekly review ନେବେ ଏବଂ ଏହା ଚାରି ଡାଇରେକ୍ଟରଙ୍କୁ ରହିଛି ଚିଠି। With reference to the above noted subject, I am directed to say that in order to reduce the pendency of pension cases, pension case ପେଣ୍ଡିଂକୁ reduce କରିବା ପାଇଁ କମିଶନର କମ୍ ସେକ୍ରେଟାରୀ ଡିଜାୟାର କରିଛନ୍ତି ୱିକଲି ରିଭ୍ୟୁ କରିବା ପାଇଁ ଏଭ୍ରି ସଟରଡେ 4 PM। ପ୍ରତ୍ୟେକ ଶନିବାର 4ଟା ବେଳେ ସେ ନେବେ। In case Saturday happens to a government holiday, ଯଦି ସଟରଡେ ଗଭର୍ଣ୍ଣମେଣ୍ଟ ହଲିଡେ ହୋଇଥାଏ, ସେଇ ରିଭ୍ୟୁ ମିଟିଂ କଣ୍ଡକ୍ଟ ହେବ ପ୍ରିଭିୟସ୍ ୱାର୍କିଂ ଡେ। ତ ନିଶ୍ଚିତ ଭାବେ ତା ଶୁକ୍ରବାର ହେଇପାରେ କିମ୍ବା ଗୁରୁବାର ବି ହେଇପାରେ ଯଦି ହଲିଡେ ପଡ଼ିବ। You are therefore requested to send the information on such pending pension cases at different PSA, Pension Sanctioning Authority available, ଯେଉଁଗୁଡ଼ାକ ସବୁ ପେଣ୍ଡିଂ ପଡ଼ିଛି। ତ ନିଶ୍ଚିତ ଭାବେ କହି ରଖିବୁ, consolidation as mentioned below to the undersigned with a copy of Additional Secretary Thursday each week. ପ୍ରତି ଗୁରୁବାର ସେମାନେ ମେଲ୍ ପଠାଇବେ। 21/12/23ରୁ ଏହା ଆରମ୍ଭ ହେବାକୁ ଯାଉଛି। ଇମେଲ୍ ID ମଧ୍ୟ ରହିଛି fasmedn@gmail.com। ତ ରହିଛି ଏଠି pending as on last day of the week, ଯେଉଁଟାକି 16/12/23ରୁ ଷ୍ଟାର୍ଟିଂ ହେଉଛି। ଲାଷ୍ଟ ୱିକ୍ ସୁଦ୍ଧା କେତେ ପେଣ୍ଡିଂ ରହିଛି, ନ୍ୟୁ କେସେସ୍ କେତେ ରିସିଭ୍ ହେଇଛି, ପେନ୍ସନ୍ କେସ୍ କେତେ କେତେ ଡିସ୍ପୋଜ୍ ହେଇଛି, ବାଲାନ୍ସ ପେଣ୍ଡିଂ କେସ୍ କେତେ ରହିଛି ଲାଷ୍ଟ ଡେ ସୁଦ୍ଧା। Further, it is requested that the above information may be submitted by the district as well as the block wise meticulously. District ଦ୍ୱାରା ସବମିଟ୍ ହେବ ଏବଂ ବ୍ଲକ୍ ୱାଇଜ୍ ମଧ୍ୟ ସେଠୁ ସବମିଟ୍ ହେବ, ମେଟିକୁଲସଲି ହେଇଥିବ with reference to the format shared earlier vide this department letter number ହେଇଛି 24573, 17/10/23ରେ ଯେଉଁ ଫର୍ମାଟ୍ ଦିଆଯାଇଥିଲା, ସେଇ ଫର୍ମାଟ୍ ଅନୁସାରେ କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୋଷ୍ଠୀ ଜିଲ୍ଲା ସେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଘୁ ଉଦୟଗିରି, କନ୍ଧମାଳ ଅଫିସ ଅର୍ଡ଼ର ରହିଛି। It is hereby inform to all the teachers applied for online transfer 2023 and list enclose ହେଇଛି। ରିକ୍ୱେଷ୍ଟ କରାଯାଇଛି ସବମିଟ୍ କରିବା ପାଇଁ ଅଲ୍ ରିଲିଭାଣ୍ଟ ଡକୁମେଣ୍ଟସ୍ ଦେବା ପାଇଁ କୁହାଯାଇଛି pertaining to their transfer to this office on 20/12/23 before 5 PM। 5ଟା ପୂର୍ବରୁ 20/12/23ରେ ଦେବାକୁ କୁହାଯାଇଛି ଏବଂ ଏ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହୋଇଯାଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ତ୍ୱରିତ ପଦକ୍ଷେପ ନେଇ ସରକାର ଏହାକୁ ସମ୍ପାଦନ କରିବା ପାଇଁ ଚାହୁଁଛନ୍ତି। ଦେଖିବା ପରବର୍ତ୍ତୀ update. Directorate of ଏଲିମେଣ୍ଟାରି Education, Odisha, Bhubaneswar, 16/12/23ରେ ରହିଛି ଚିଠି 26429, ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Submission of CCR and certificate regarding pendency of disciplinary proceeding, vigilance, criminal case, property statement against level 3 headmaster working under your administrative control. ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ପ୍ରପର୍ଟି ଷ୍ଟେଟମେଣ୍ଟ ଲେଭେଲ୍ 3 ହେଡ଼ମାଷ୍ଟରମାନଙ୍କର ମଗାଯାଇଛି CCR, vigilance ଏବଂ କ୍ରିମିନାଲ କେସ୍ ବାବଦରେ। In inviting a reference to the subject noted above, you are requested to submit CCR of the preceding 5 years. 5 ବର୍ଷ ପୂର୍ବରୁ ଦେବା ପାଇଁ କୁହାଯାଇଛି, 5 ବର୍ଷ ପୂର୍ବ 5 ବର୍ଷର certificate regarding pendency of disciplinary proceeding, vigilance, criminal case and property statement against the level 3 headmaster working under your administrative control whose names are mentioned in the enclosure to this directorate within 7 days. 7 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି CCR ମାନ CCR ପାଇଁ, ଯିଏକି ଅଲରେଡ଼ି ସବମିଟେଡ଼ କରିଛନ୍ତି। CCR and other documents were already submitted by the concerned DOBO may be informed to this directorate along with the forwarding bearing letter number, date. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ବଡ଼ ଖବର ରହୁଛି। ଯଦି ଆପଣ ପଠାଇଥିବେ, ତାକୁ ଆଉ ଥରେ ପଠାଇବେ, letter number, forwarding letter number ଏବଂ ଡେଟ୍।
କପି ରହିଛି ବିଓଙ୍କୁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇ ପୁରା ଲିଷ୍ଟଟି ରହିଛି 34 ପେଜ୍ର। ତ ନିଶ୍ଚିତ ଭାବେ ଏଇ ରହିଛି ପୁରା ବଡ଼ ଖବର। ପୁଣି ଥରେ ଏବିଓ ପ୍ରମୋସନ୍ ହେବାକୁ ଯାଉଛି। ତ ଇଏ ରହିଛନ୍ତି ପୁରା ଲିଷ୍ଟ 497 ଜଣଙ୍କର। ତ ନିଶ୍ଚିତ ଭାବେ ଦେଖିପାରୁଥିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ହେବାକୁ ଥିବା ଆନ୍ଦୋଳନର ଆସିଛି ସର୍ବଶେଷ ମେସେଜ। ଆସନ୍ତାକାଲି ତଥା 20/12/23 ପ୍ରସ୍ତାବିତ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ଆନ୍ଦୋଳନ ପୂର୍ବରୁ ଆଜି ତା 19/12/23 ପ୍ରାୟ ସନ୍ଧ୍ୟା 7:30 ସମୟରେ ରାଜ୍ୟ ସଂଘର ନେତୃବୃନ୍ଦ ସରକାରଙ୍କଠାରୁ ଡାକରା ପାଇ ମିଳିତ ମଞ୍ଚର ଦାବି ଉପରେ ମାନ୍ୟବର 5ଟି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଉକ୍ତ ଆଲୋଚନା କାଳରେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ବିଳମ୍ବକୁ ନେତୃତ୍ୱମାନେ 5ଟି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦାବିକୁ ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ପୂରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ନେତୃତ୍ୱମାନେ ଅନୁରୋଧ କରିଥିଲେ। ଏହାର ଉତ୍ତରରେ ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ହେବ ବୋଲି ମାନ୍ୟବର 5ଟି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେବା ସହିତ ଉପସ୍ଥିତ ଅଧିକାରୀମାନଙ୍କୁ ନେତୃତ୍ୱମାନଙ୍କ ସମ୍ମୁଖରେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜ୍ୟ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ଆଭାସୀ ବୈଠକ ରାତ୍ର 10 ଘଣ୍ଟା ସମୟରେ ମିଳିତ ଅମଲା ମଞ୍ଚର ସମ୍ମିଳିତ ଚାରିଗୋଟି ସଂଗଠନର ସଭାପତି ଓ ସାଧାରଣ ସମ୍ପାଦକମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାସ୍ତରୀୟ ସମସ୍ତ ଅମଲାମାନଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖି ସମସ୍ତ ନେତୃତ୍ୱମାନେ 20/12/23ରେ ହେବାକୁ ଥିବା ପ୍ରସ୍ତାବିତ ଆନ୍ଦୋଳନକୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଉକ୍ତ ନିଷ୍ପତ୍ତିକୁ ସମସ୍ତ ଜିଲ୍ଲାର ଅଧ୍ୟକ୍ଷ ଓ ଆବାହକଙ୍କ ସଦୟ ଅବଗତି ନିମନ୍ତେ ଜଣାଇ ଦିଆଗଲା। ଚିତ୍ତରଞ୍ଜନ ତରାସିଆ, ଆବାହକ, ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ତରଫରୁ ଦେଇଛନ୍ତି ସୂଚନା। ତ ନିଶ୍ଚିତ ଭାବେ ଏମିତି ଗୋଟିଏ ଆନ୍ଦୋଳନର ଆବଶ୍ୟକତା ଥିଲା। ସେମାନଙ୍କର ସ୍ଥାଣୁ ପାଲଟି ଯାଇଥିବା ଦାବିର ଗତି ଏବେ କ୍ଷିପ୍ର ହେବାକୁ ଯାଉଛି ଏବଂ ଏହା 7 ଦିନ ମଧ୍ୟରେ ଯେହେତୁ ସରକାର କହିଛନ୍ତି ପୂରଣ କରିବେ, ତେଣୁ ସେମାନେ 10 ଦିନ ପାଇଁ ଏହାକୁ ସ୍ଥଗିତ ରଖିଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟିଏ ଉଚିତ ପଦକ୍ଷେପ। ଏମିତି ପଦକ୍ଷେପ ମଧ୍ୟ ନେବା ଉଚିତ ଅନ୍ୟ ଶିକ୍ଷକ ସଂଗଠନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ରହିଛି ଦେଖନ୍ତୁ, ଏ ବଡ଼ ଅପଡ଼େଟ୍ ରହୁଛି ଅନଲାଇନ୍ ଟିଚର ଟ୍ରାନ୍ସଫର୍ ବାବଦରେ। ଆପ୍ଲିକେସନ୍ ନମ୍ବର ରହିଛି, କ୍ୟାଟେଗୋରୀ ରହିଛି, ସିରିଏଲ୍ ନମ୍ବର ରହିଛି ଏବଂ ଭେରିଫିକେସନ୍ ଡେଟ୍ ମଧ୍ୟ ଫିକ୍ସ ହେଇସାରିଛି। କେତେଟା କେଉଁ ଗ୍ରାଉଣ୍ଡରେ ଆପ୍ଲିକେସନ୍ ପଡ଼ିଛି, ସେ ବାବଦ ଆବଷ୍ଟ୍ରାକ୍ଟ ମଧ୍ୟ ଆସିଯାଇଛି। ମ୍ୟୁଚୁଆଲ୍ ରହିଛି 27ଟି, ଟର୍ମିନାଲ୍ ଇଲନେସ୍ ଅଫ୍ ଚାଇଲ୍ଡ ରହିଛି ଗୋଟିଏ, ଯାହାକି ଦେଖନ୍ତୁ 19/12/23ରେ 11ଟାରୁ 1 ପର୍ଯ୍ୟନ୍ତ ଭେରିଫିକେସନ୍ ରହିଛି। ତ ନିଶ୍ଚିତ ଭାବେ ଦେଖିପାରିବେ। ଟର୍ମିନାଲ୍ ଇଲନେସ୍ ଅଫ୍ ସେଲ୍ଫ ରହିଛି ପାଞ୍ଚଟି, ଟର୍ମିନାଲ୍ ଇଲନେସ୍ ସ୍ପାଉଜ୍ ରହିଛି ତିନିଟି, working spouse in government organisation ରହିଛି ତିନୋଟି, working spouse in SME school ରହିଛି ନଅଟି, ଡିସାବିଲିଟି ଅଫ୍ ସେଲ୍ଫ ରହିଛି ଗୋଟିଏ, ଫିମେଲ୍ ଆପ୍ଲିକେଣ୍ଟ ନର୍ମାଲ୍ ଟ୍ରାନ୍ସଫର୍ ରହିଛି 24ଟି, ମେଲ୍ ଆପ୍ଲିକେଣ୍ଟ ନର୍ମାଲ୍ ଟ୍ରାନ୍ସଫର୍ ରହିଛି ନଅଟି, ଟୋଟାଲ୍ 82ଟି। ଏବଂ ଏହା 19 ତାରିଖରେ ଭେରିଫିକେସନ୍ ହେବାକୁ ଯାଉଛି, 11ଟାରୁ 1, ପୁଣି 3ଟାରୁ 5ଟା ପର୍ଯ୍ୟନ୍ତ। The teachers applied teacher transfer through online are requested to come to this office on 19/12/23. As per the above time schedule, they must bring watch with all supporting uploading self-attested documents like SB first page, service book first page, undertaking, consent form, joining or engagement order, etc., which are applicable, along with self application for verification. Verification ପାଇଁ ଡକାଯାଇଛି। ବିଇଓ ହାଟଡିହିଙ୍କ ତରଫରୁ ଇଏ ନୋଟିଫିକେସନ୍ଟି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।